ବାଲେଶ୍ବରରେ ସ୍ୱପ୍ନ ପାଲଟିଛି ହୃଦରୋଗ ଚିକିତ୍ସା। ମିଳୁନି ଉପଚାର, ଅଧା ବାଟରେ ଜୀବନ ହାରୁଛନ୍ତି ରୋଗୀ। ଚିକିତ୍ସା ନାଁରେ ମିଳୁଛି ସ୍ଥାନାନ୍ତର ସାର୍ଟିଫିକେଟ୍। ଡାକ୍ତର ନିଯୁକ୍ତି ନେଇ ଉଠିଲା ପ୍ରଶ୍ନ। ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହାନ୍ତି କର୍କଟ ଓ ହୃଦରୋଗ ବିଭାଗର ଜଣେ ହେଲେ ବି ଡାକ୍ତର। ୩୦ଲକ୍ଷ ଜନସଂଖ୍ୟା ହାର ବାଲେଶ୍ବରରେ ସାମନାକୁ ଆସିଲା ସ୍ବାସ୍ଥ୍ୟ ଭିତ୍ତିଭୂମିରେ ଅବ୍ୟବସ୍ଥାର ଚିତ୍ର। କେବଳ ରୋଗୀଙ୍କୁ ବାଲେଶ୍ବରରୁ କଟକ ରେଫରରେ ସୀମିତ ରହିଛି ମୁଖ୍ୟ ଚିକିତ୍ସାଳୟ। ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ହେବାକୁ 7 ବର୍ଷ ବିତିବାକୁ ବସିଲାଣି। ହେଲେ ରୋଗୀଙ୍କ ହାର୍ଟ ଅପରେସନ ତ ଦୂରର କଥା, ପ୍ରାଥମିକ ଚିକିତ୍ସା ବି ମିଳିପାରିଲା ନାହିଁ।
ବିଗତ ଦିନରେ ଯାହା ସମସ୍ୟା ଥିଲା, ବର୍ତ୍ତମାନ ସେୟା ସମସ୍ୟା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ତାପରେ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ଏଠି ହେଲା। ହାର୍ଟ ଡିପାର୍ଟମେଣ୍ଟ କୌଣସି ଡକ୍ଟର ନାହାନ୍ତି ବା କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଡକ୍ଟର ନାହାନ୍ତି। ଯଦି କିଛି କାହାର କିଛି ହେବ, ସେମାନେ କଟକ କିମ୍ବା ଭୁବନେଶ୍ୱର ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି।
ଏଠି ଏମିତି ବ୍ୟବସ୍ଥା ବର୍ତ୍ତମାନ କରାହେଇଛି, କେବଳ ରେଜିଷ୍ଟ୍ରେସନ କରୁଛନ୍ତି ବସିକି, କାହାର ଗୋଟେ ମାଡ଼ ହେଇଛି କି କ'ଣ ହେଇଛି ତାଙ୍କୁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛନ୍ତି ରେମୁଣା। ରୋଗୀ ଏଠି ହନ୍ତସନ୍ତ ହେଉଛନ୍ତି, ଏଠି କିଛି ନାହିଁ। ଜିଲ୍ଲା ପ୍ରଶାସନ ଏଠି ବି ଖୋଲିଛନ୍ତି, ଜିଲ୍ଲାପାଳ ବସିଛନ୍ତି, ଶୁଣୁଛନ୍ତି ସବୁ, କିଛି କାର୍ଯ୍ୟକାରୀ ହୋଇପାରୁନାହିଁ।
ପ୍ରତ୍ୟେକ ଦିନ 30ରୁ ଅଧିକ ହୃଦରୋଗୀ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟାଳୟକୁ ଆସୁଛନ୍ତି। ପହଞ୍ଚିବା ମାତ୍ରେ ପ୍ରାଥମିକ ଚିକିତ୍ସା ବି ଦିଆଯାଉନାହିଁ, ସଙ୍ଗେ ସଙ୍ଗେ ସ୍ଥାନାନ୍ତର କରି ଦିଆଯାଉଛି। ଚିକିତ୍ସା ନ ପାଇ ରୋଗୀ କଟକ ଓ ଭୁବନେଶ୍ୱର ଦୌଡ଼ୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗୁରୁତର ରୋଗୀ କଟକ ପହଞ୍ଚିବା ବେଳକୁ ଅଧା ରାସ୍ତାରେ ଜୀବନ ମଧ୍ୟ ଚାଲିଯାଉଛି। ଅନ୍ୟପଟେ ସମସ୍ୟା ବାବଦରେ ପଚାରିବାରୁ ସରକାରଙ୍କୁ ଅବଗତ କରାଯାଇଛି, ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ।
There are medicine professors who are looking after the some cardiology issues also. ଯେତେବେଳେ ହାୟର ଦରକାର ପଡ଼ୁଛି, ସେତେବେଳେ ପେସେଣ୍ଟ ମାନଙ୍କୁ ରେଫର କରାଯାଉଛି to the higher centers, but ଯେହେତୁ କିଛି କିଛି ଗ୍ରିଭାନ୍ସ ବି ଆସିଥିଲା, with all this grievance ଆମେ ହେଲ୍ଥ ଡିପାର୍ଟମେଣ୍ଟ ଅର୍ କନସର୍ନ ଅଥରିଟିଜକୁ ଜଣାଇବୁ for necessary action, so that cardiology ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ଏଠି ବି କିଛି ଫ୍ୟାସିଲିଟି ଦେଇ ହୁଅନ୍ତା।
ଭଗବାନ ଭରସାରେ ବାଲେଶ୍ୱରର ହୃଦରୋଗୀ, କେବେ ନିଯୁକ୍ତି ପାଇବେ ଡାକ୍ତର? ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହିତ ସଞ୍ଜୟ ମହାଲିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।